ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଯେହେତୁ ସିଂହଦ୍ୱାର ସମ୍ମୁଖରେ ଡାହାଣ ପଟେ ମହାପ୍ରଭୁ ବଳଭଦ୍ର ରହିଛନ୍ତି, ସେଥିପାଇଁ ଆପଣ ଦେଖୁଥିବା ସିଂହଦ୍ୱାରରେ ବିଜୟା ଲକ୍ଷ୍ମୀ ଅଧା ମୁହଁ ଘୋଡ଼େଇକି ଅଛନ୍ତି। ଅର୍ଥାତ୍ ମହାପ୍ରଭୁ ବଳଭଦ୍ର ଯେହେତୁ ଦେଢ଼ଶୁର, ଓଡ଼ିଆ ରୀତିନୀତି ପରମ୍ପରା ଅନୁସାରେ ମହାଲକ୍ଷ୍ମୀ ଅର୍ଧା ମୁହଁ ଘୋଡ଼େଇଥାନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନ ମଧ୍ୟକୁ ପ୍ରବେଶ କରିନଥାନ୍ତି, ସେ ପର୍ଯ୍ୟନ୍ତ ଯାଏ ମହାଲକ୍ଷ୍ମୀଙ୍କ ମୁହଁ ଅଧା ଓଢ଼ଣୀ ଅର୍ଥାତ୍ ଅଧା ଘୋଡ଼ା ହୋଇକି ଥାଏ। ତେଣୁ ମହାଲକ୍ଷ୍ମୀ ମହାପ୍ରଭୁ ନୀଳାଦ୍ରି ବିଜୟ କରି ଯାଇସାରିବା ପରେ ଏଭଳି ଘୋଡ଼େଇ ହୋଇ ରହିଥାନ୍ତି ମହାଲକ୍ଷ୍ମୀ। କ'ଣ କୁହନ୍ତି ଏ ନେଇକି ପଣ୍ଡିତ, ଆସନ୍ତୁ ଶୁଣିବା।
ଆମର ଶ୍ରୀମନ୍ଦିର ମହାଲକ୍ଷ୍ମୀଙ୍କ ଯେଉଁ ଦର୍ଶନ ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲା ପରେ, ଯେହେତୁ ଜ୍ୟେଷ୍ଠ ଭ୍ରାତା ଆଗୁଆ ଆସିକିରି ଡାହାଣ ପଟରେ ରୁହନ୍ତି, ତେଣୁକରି ମହାଲକ୍ଷ୍ମୀ ଯେଉଁ ଆମର ବସିଛନ୍ତି ଉପରେ, ତାଙ୍କର ବାମ ଆଖି ସାଇଡ଼ଟାକୁ ଓଢ଼ଣୀ ଦ୍ୱାରା ଘୋଡ଼ା ହେଇକି ରଖାଯାଏ। କାହିଁକି ସେ ହେଲା ଦେଢ଼ଶୁର। ଯେମିତି ଆମର ଓଡ଼ିଆ ଘରମାନଙ୍କରେ ଗୋଟେ କୌଳିକ ବିଧି ବିଧାନ ହିସାବରେ ଦେଢ଼ଶୁରମାନଙ୍କର ମୁହଁ ଦେଖନ୍ତି ନାହିଁ, ସେଥିପାଇଁ ସିଏ ତାଙ୍କର ଗୋଟେ ବାମ ସାଇଡ଼ ଆଖି ତାଙ୍କର ବନ୍ଦ କରି ରଖାଯାଏ। ଆଉ ଗୋଟିଏ ପଟ ସାଇଡ଼ ଜଗନ୍ନାଥ ଆସିଲା ପରେ ସେ ସାମ୍ନାକୁ ଦେଖନ୍ତି। ସେଥିପାଇଁ ତାଙ୍କର ଆଖିଟି ବନ୍ଦ କରାହେଇକି ସାଇଡ଼ରେ ଗୋଟେ ବିଧାନ ହିସାବରେ ରଖାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ରହିବ, ମହାପ୍ରଭୁ ଯିବା ପର୍ଯ୍ୟନ୍ତ?
କାଲି ଯେତେବେଳେ ପ୍ରବେଶ ହେବ, ନୀଳାଦ୍ରି ବିଜେ ହେବ, ସେତିକି ବେଳେ ତାଙ୍କର ଦର୍ଶନ ପୁରା ହେବ।